ପିଜି ତ ଯାହା ବି କରିବାକୁ ପଡ଼ିବ, ପିଜି ତ କରିବାକୁ ପଡ଼ିବ।
ତାର ତ ସୁଟିଂ ହେଲା। ଯା ଯା, ଜଳିଆ କର ମାମା ପାଇଁ।
ଭାଉଜ ଆଣୁଛି ଆଉ।
ମାମା ପାଇଁ ଜଳଖିଆ କର, ଆମେ ଜଳଖିଆ ଖାଇବା।
ଖାଆନ୍ତିନି ମାମା ତ ଯେ ତମେ ଆସିଛନ୍ତି ମାନେ ତ ଗୋଟେ।
ରୁଟି ଖାଇଦେବେ ଯିବେ।
ସମସ୍ତେ ଯାଇଛନ୍ତି ଆଶ୍ରମ, ସମ୍ପୁର ଆଶ୍ରମ।
ସମ୍ପୁର ଆଶ୍ରମ?
ହଁ।
ସେଠି?
ହଁ ମା, ସେ
ଏ ମଶାରୀଟା କୋଉଠି ଥିଲା? ଭାଉଜ ଆଣିଥିଲା ଏ ମଶାରୀ। ସେପଟେ ଦିଅନ୍ତି।
ସେ ଯୋଉ ଇଏ ସେପଟେ।
ମୁଁ ଆପଣଙ୍କୁ ଗୋଟେ ମଶାରୀ ଦେଇଥିଲି।
ହଁ, ସେଇ ଜିନିଷଟା ଯେ।
ହଁ, ଇଏ ସେଇ ଇଏ ଭାଉଜ ଆଣିଥିଲା ମଶାରୀ।
ନା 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 ନା।
ଆଉ କିଣା?
ଏ ଗାଁରୁ ଯୋଉ ଥରେ ଦେଇନଥିଲେ ମଶାରୀ।
ମିଳିଛି। ମିଳିଥିଲା ଟି।
ସେଇଟା।
ହଁ।
କିନ୍ତୁ ଏଇଟା ବେଶୀ ଭଲ ଲାଗୁଛି ଆମେ ସେପଟ ମଶାରୀ।
ଏଇଟା ପୁରା ସଫ୍ଟ।
ନବରଙ୍ଗପୁର ମଶାରୀଟା।
ଏଇଟା ଟିକିଏ ଟାଣ ତାହେଲେ ସେ ଯୋଉ ମଶାରୀଟା ଯୋଉଟା ଆଣିଥିଲା ଅଛି।
ହଁ।
ହଁ, ଟିକେ ଟାଣ, ଏଇଟା ନରମ।
ଏଇଟା ପୁରା ନରମ।
ସେଗୁଡାକ ତ କହନ୍ତି ନବାକୁ।
ବାପା ତ ଆଗ ଅପେକ୍ଷା ପୁରା ଭଲ ଦେଖାଯାଉଛନ୍ତି।
କଣ ମୋର?
କିଛି ଅସୁବିଧା ନାହିଁ।
ନା, ଯାହା ହଉ, ମୋ ଦେହ ମୁଣ୍ଡ ଟିକେ ଭଲ ହେଇଗଲା। ଆମ ଯୋଉ ବେକ
ବାପା ପୁରା ମାନେ ପଜିଟିଭ।
ତୁ
ଚା ଚା।
ଚା ପିଅନ୍ତିନି?
ଶୁଣୁ, ଏଇ।
ନା ନା।
ଚା ପିଅନ୍ତିନି?
ଶୁଣୁ, ଏ ଶୁଣୁ।
ସବୁ
ଶୁଣି ଯା, ଶୁଣି ଯା। ହେ, ଶୁଣି ଯା ବାବୁ। ସେ ସବୁ ଏତେ କାଟା କର ନା। ଆଉ ଇଏ ଅଛି କଣ ସେଟା?
ଫଳ, ଫଳ।
ଆଉ ସବୁ ଟିକେ ଦେ।
ଆଇ ସିଟି I.
ଏ ଯାଉନୁ ତୁ ସେ।
ଆଇରେ ସବୁ କଣ କରୁଛନ୍ତି? ହଁ, ନମସ୍କାର, ନମସ୍କାର। ହଁ। ଆଇ ନମ କରୁନୁ। ଇଏ ଇଏ ସାନ।
ସାନ ସାନ।
ଜାନି ପଡ଼ିଯିବୁ, ପଡ଼ିଯିବୁ। ଏଠି ଏଠି ଆଇ ଏଠି ଯାଇଥିଲେ ବା ହସ୍ପିଟାଲ।
ନମସ୍କାର।
ସେ ସାରା କ୍ଲିନିକ୍ ଯୋଉ ଡକ୍ଟର ଅପରେସନ୍ କରିଥିଲେ, ସେ ଡକ୍ଟରଙ୍କୁ ପୁଣି ଦେଖା କରିକି ଆସିଲେ। କ'ଣ ଏସିଡ଼ିଟି ହେଉଛି ନା କ'ଣ ହେଉଛି?
ଗ୍ୟାସ୍ ଫ୍ୟାସ୍ ହଉଥିବ।
ସେ ଗ୍ୟାସ୍ ହେଉଛି। ଆଉ ଗ୍ୟାସ୍ ସକାଶେ ସବୁବେଳେ ଗୋଟେ ମାନସିକ ଟେନସନ୍ ଭିତରେ।
ରୋଗ ସବୁଆଡ଼େ।
ସମସ୍ତେ ତ, ହଁ, ସମସ୍ତଙ୍କୁ ତ ହଉଛି, ଛୋଟ ବଡ଼ ପର୍ଯ୍ୟନ୍ତ ପିଲାଙ୍କୁ।
ସାଧାରଣ ଜିନିଷ ହେଲାଣି।
ସାଧାରଣ।
ବେଶୀ ସାଂଘାତିକ ଗ୍ୟାସ୍ ତାଙ୍କର, ସେ ଟିକେ ବେଶୀ ନର୍ଭସିଆ।
ଗ୍ୟାସ୍ ହଁ, ସମସ୍ତଙ୍କର 150 ବର୍ଷ କରିଛି। ହଁ।
ଆଜି କଳିଯୁଗର 150 ବର୍ଷ ଦରକାର।
ସମସ୍ତେ ବଞ୍ଚିବେ ନା ଜଣେ ବଞ୍ଚିଲେ କଣ ହବ?
ନାଇଁ, ସମସ୍ତେ ଥାଆନ୍ତୁ, ଆମେ ଆମ ସବୁ ସରିଗଲାଣି।
ସମସ୍ତେ ରହିବେ, ସମସ୍ତେ ବଞ୍ଚିବେ।
ଆମେ ଚାଲିଯିବୁ।
ନାଇଁ ନାଇଁ, ସରିବା କଣ ନ ସରିବା କଣ, ସେ କଥା କଣ କାହା ହାତରେ?
ନା, କିଛି ନାହିଁ।
ଯାହା ସରିବ।
ଏ ନାଇଁ, ସମୁଦ୍ର ସମୁଦ୍ର ଯୋଉ ହାତ ବାହାର ହଠାତ୍ ଏମିତି ଗୋଟେ କିଏ ଗୋଟେ ଭାବୁଥିଲେ ନା।
ନା ନା, ସେ ଜିନିଷଟା କଣ କହିବାକୁ କଥା?
ନା।
ଆଉ କଥାରେ କଣ ଅଛି?
ନାଇଁ ବା, ବାରିଆଡ଼େ ବସିବା ଭଲ ଲାଗୁଛି ନା ଏଇଠି ସମସ୍ତେ।
ମୁଁ ଏଇଟା ରୁଟି କରିଦେଲି, ଏଇଠି ବସେଇଲି।
ହଁ।
କାମ ଯାହାର କାମ।
ନାଇଁ, ବଡ଼ ପୁଅ ଆଉ ଆସିପାରୁନା।
ଆସେ ଆସେ।
ସେ ଆସେ ଯେ ଆଜି ଆଜି ତ ଶନିବାର, ସବୁଦିନ ଆସେନି, ଶନିବାର ଆସେ।
ସପ୍ତାହରେ।
ମଝିରେ ମଝିରେ ସେ। ଆଉ ସାନ ପୁଅ ତ ଅଛି ବରଗଡ଼ ପୁରା।
ତାର ଏଠା ନା ଆମର ବାରିପଦା।
ବାରିପଦାରେ? ମୁଁ ସେ ସମ୍ବଲପୁର ବରଗଡ଼ରେ ଅଛନ୍ତି ବୋଲି।
ବାରିପଦା ପୋଷ୍ଟିଂ।
ପୋଷ୍ଟିଂ ସେ।
ପୋଷ୍ଟିଂ ସେ।
ଝାରସୁଗୁଡ଼ାରେ ପଢୁଥିଲା ନା।
ଓହୋ, ପିଜି କରୁଥିଲେ?
ପିଜି କଣ ହେଲାଣି? ହେଇନି ପୁରା କରିନି।
ପିଜି କରୁନାହାନ୍ତି। ସେ ଆମ ଘର ପଡ଼ୋଶୀ ଜଣେ ଯେମିତି, ସେ ଏଇନା କୋଉଠି ଜୟପୁରରେ ଅଛନ୍ତି।
କିଏ?
ସେ ଜ୍ୟୋତ୍ସ୍ନାଙ୍କ ପୁଅ।
ଓହୋ।
ପିଜି କରିବ।
ସେ କଣ ଡକ୍ଟର?
ପିଜି କଲେ କଣ କି ଏଣ୍ଟ୍ରାନ୍ସ ଦେଇ ପାଇଲା ପରେ ପିଜି ନା।
ଆଉ ସେ ଡେଣ୍ଟାଲ ଡକ୍ଟର, ମେଣ୍ଟାଲ ଡକ୍ଟର ସେଗୁଡ଼ାକ।
ବାହାରୁଛନ୍ତି, କହିଲେ ମାମା ଆମେ ଯିବା। ଝୁଲୁ ଯାଇଛି ଭୁବନେଶ୍ୱର, ମଝିଆ ଯାଇଛି ଭୁବନେଶ୍ୱର।
ଲାଇନଟା କଟିଗଲା।
କେହି କେହି କୁଆଡ଼େ ଆଉ ଦି ଭାଇ ଯାକ ଆସିନାହାନ୍ତି।
ଲାଇନ୍ କଟିଛି।
ମୁଁ କହିଲି କାହିଁକି ଏତେବେଳେ ସେ ଫିଲ୍ କଲା କ'ଣ ଏତେବେଳେ ହେଲାଣି, ଝୁଲୁ କହୁଛି ରହୁଛି, ମୁଁ ଯିବି। ଏତେବେଳେ ସେ କ'ଣ ଯିବ? କାଲି ସେମିତି ଜଟଣୀ ଗଲେ ଯେ ଆମ ଘର ଟିକେ ହୋଟେଲ, ଆମର ତ ହୋଟେଲ ଅଛି ସୀତାରାମ ଛକରେ, ଆଇକି ସିନା ଟିକେ ଦେଖିଦେଇକି ଆସିବ। କହିଲେ ଖାଇକି କ'ଣ ଆସିବୁ, ଲାଜ ମାଡ଼ିବ।
ଭଲ ଅଛନ୍ତି?
ଇଏ ମୋ ବୋଉ ହଁ ଭଲ ଅଛି, ଯାଇଥିଲେ।
ହଁ, ଭଲ ଅଛି।
କଣ ବଢେଇଲ?
ବୋଉ କେତେ ବର୍ଷ ହେଲାଣି?
ବୋଉ ଆଉ ଇଏ 15 ବର୍ଷ ବା ବଡ଼ ବଡ଼। ଜାତକ ପତ୍ର ଖୋଜିବାର ନାହିଁ, ତାର କିଛି ନାହିଁ। ମା ପୁଅଙ୍କର 14ରେ ବାହାର ହେଇକି ଆସିଲା, 15ରେ ପୁଅ ଜନ୍ମ କରିଛି। ଆଉ କ'ଣ, ବୋଉ ନନାଠୁ 15 ବର୍ଷ ମା ପୁଅ ବଡ଼ ସାନ। ଆଉ ଏମିତି ଭଲ ଅଛି। କାଲି ଏମାନେ ଗଲେ, ଖୁସି ଗମତ କରିକି ଏଠୁ ଖାଇ ପିଇକିରି ଆସିଲା ଆସିକୁ 11:30 ରାତି। ମୁଁ ଦୁଇଟାକ ଗେଟ୍ ଖୋଲିଦେଇକି ମୁଁ କହିଲି
ଆଉ ଗୋଡ଼ ଭଲ ଅଛି?
ମୋର ଭଲ କହିବାକୁ ପଡ଼ିବ।
ଉଠିଗଲା।
ମୁଁ ଏଇନା କହିଲି, ମୁଁ କହିଲି ତମ ଭାଗ୍ୟ ଭଲ ଯେ କାଲି ତମେ ଖାଇ ପିଇକି ସବୁ ଆସିଲ। ଆମର ହୋଟେଲଟା ହଉଛି ସେ ସୀତାରାମ ଛକ ଉପରେ।
ଯାଇଥିଲୁ ଖାଇବାକୁ କାଲି।
କାଲି
ଜଟଣୀ?
ଜଷ୍ଟ ହଁ, ସେ ନନା ମାନେ ମାମୁଙ୍କ ପୁଅ।
ଆଚ୍ଛା, ସେ
ଥଣ୍ଡା ଫ୍ୟାକ୍ଟ୍ରି, ହୋଟେଲ, କୋଉ
ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ ନାଇଁ?
ହଁ।
ରେଷ୍ଟୁରାଣ୍ଟ ଆଉ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଦୁଇଟା ଅଛି ତାଙ୍କର।
ସବୁ ଖାଇଲେ ପିଇଲେ ସେଠୁ ତାଙ୍କ ମନ ଇଚ୍ଛା ସେଠୁ ଖିଆପିଆ କରିକି ସେଠୁ ଆସିଲେ, ଘରକୁ ଗଲେ। ଘରକୁ ସେ ହୋଟେଲରେ ଖାଇଲେ ଆସିଲେ। ଆଉ ଏମିତି ତ ଘର ରଙ୍ଗ କାମ ସରୁ ସରୁକା ପାଚିଟା ତ ଭାଙ୍ଗିଗଲା। ପାଖ ପଡ଼ୋଶୀ ଘରଟା ସେ ଯୋଉଟା
ଭାଙ୍ଗିଗଲା ମାନେ ଏମିତି?
ଆଲୋ ସମୁଦ୍ର ଅଳ୍ପ ଅଳ୍ପ ପାଚେରୀ ଉଠିଥିଲା, ଯାହା ସେଥିରେ କାମ ହେଇଥିଲା, ଏତେ ଗୁରୁତର ନଥିଲା ସେ ପାଚେରୀ ଉପରେ।
ଓଇ ଆମ ବାଟଟା ଟି?
ହଁ।
ବାଟଟା ତ କମ ନଥିଲା।
ସପ୍ଲାଇ ହେଇପାରୁନି।
ଓହୋ।
ସପ୍ଲାଇ ପାଣି ରହିଲେ ସୁବିଧା, ପାଇପ୍ ଲଗେଇଦେବ, ଦେଖିଦେବ, ବସାରିଲା।
ନହେଲେ ସେ ଯୋଉ ଜମ୍ପର ପକା ହେଇକିରି ମଟର ଚାଲୁଥିଲା ଆମର, ତ ଟାଟା ନେଇଗଲା ପରେ କିଏ ସେ କେତେବେଳେ କମ୍ପ୍ଲେନ୍ ଦରକାର ସେଗୁଡ଼ାକ ଆମର ନାହିଁ।
ନାଇଁ।
ଆଉ ସେଗୁଡ଼ାକ ମଟରଟା ଆସିକି ଥୁଆ ହେଇଛି ଘରେ, ସେଠି କେତେବେଳେ ବଦନାମ ହେଇଯିବ ନା।
କେତେବେଳେ ବଡ଼ ରୁଟି ସବୁ ଟାଣ ହେଇଯିବ।
ହଁ।
ନା, ଶାଳୀ ବାଡ଼ିଛି, ଭିଣେଇକୁ ନରମ ଲାଗିବ କାହିଁକି?
ଏଇଭଳିଆ ଘର କାମ ଦାମ ଗଛ ପତ୍ର ସବୁଆଡ଼କୁ ଦେଖିଲା ଆସିକୁ ମୁଁ ଏତିକି ଜରୁରୀ ହେଇଯାଉଛି। ସେ ହଉଛି ଯେତିକି।
କୁକୁର ଅଛି ଏମିତି?
ହଁ, କୁକୁର ଅଛି ନା, ଆମ ଜନ ଅଛି।
ବିଲେଇ?
ବୁଢା ବି ହେଇଗଲାଣି ନା। ବିରାଡ଼ିଟାକୁ, ବିରାଡ଼ି ମରିଗଲା। ଝିଅରେ 21 ଦିନ ଏଇଟା ଖିଆ ପିଆ ଚାଲିଛି।
ସିଏ ବି ଖାଲି ଖାଲି ବାଦ କରି ଘରେ ହଗିଲା।
ମତେ ଜୀବନ ମତେ ଭଲ ଲାଗେ।
ସେ ବିରାଡ଼ି ଗାଡ଼ି ତ ଖାଇଗଲା।
କାହିଁକି ନା ଖାଦ୍ୟ ଜିନିଷ ମୁହଁ ମାରିଦେବେ।
ସେଇଗୁଡ଼ା ଭାରି ଖରାପ।
କେତେବେଳେ ରୋଗ ଫୋଗ ହେଲା ତାଙ୍କୁ ବି ତମେ
ହଁ, ନହେଲେ ଭଲ ଉପକାର ଯେ ସାପ ଫାପ ବସେଇ ଦେବେନି, କିଛି କରିବେନି। ଏଇଟା କେତେକ ଦୃଷ୍ଟିରୁ ଭଲ, କେତେକ ଦୃଷ୍ଟିରୁ
ଭଲ ଯେ ମୋ କହିବା କଥା, ଯିଏ ଯୋଉଠି ରହିବା କଥା ସେଇଠି ରୁହନ୍ତୁ।
ସୋଫା ଉପରେ ହଁ, ସୋଫା ଉପରେ ବସିଲେ ଲୋମ ଲାଗିବ।
ମଣିଷ ଗଲା ନାଗିଦବ।
ତାର ଟିକେ ରାଗ ହବ ମାନେ ସେ ଆସି ବେଡରୁମ୍ ହଗି ଦେଇଯିବ ବିଲେଇ।
ଆଉ ଯଦି ରାଗିଯିବ କି ତାକୁ ବାଡ଼ିଆ ବାଡ଼ି କରେ ନା, ସେ ବେଡରୁମରେ ବେଡସିଟ୍ ହଗି ଦେଇକି ଯିବ।
ସେଟା କି କଷ୍ଟ ଲାଗିବ।
ଯୋଉ
ଆମେ ମାମାକୁ ଖାଲି ପାଟି କରୁ ନା, ଆପଣଙ୍କ ବିଲେଇ ପାଇଁ ଏୟା ହେଲା ତା ହେଲା ଯେତିକି। ମାମା ଖାଲି କହିବେ ସେ ଥାଉ ଟିକେ, ସେ ଥାଉ, ସେ ଥାଉ।
ବିଲେଇ ଆସିକିରି ସେ ସୋଫା ଶୀତ ଦିନ ହେଇଗଲା।
ବାହାର ବିଲେଇ,
ନା, ଆମେ ରଖିଥିଲୁ ସେ।
ଶୀତ ଦିନ ହେଲେ ସେ ବିଲେଇ ଆସିକି ତା ଭିତରେ ଉଷୁମ ସେ ଶୋଇପଡ଼ିବେ। ଖରା ଦିନ ହେଲା ସେ ସବୁ ତଳେ।
ସେ ମରିଗଲା ଗଲା, ଆଉ ସେ ଉପରେ ପଶିଗଲେ କିଏ ବାଡ଼ା ବାଡ଼ା ମାମା ମାମା ହବ। ଇଏ ମାନେ ତ ଖାଲି ସେ ଝାଡ଼ା ଫାଡ଼ା ବସିଲେ, ଖାଲି ବସିକି ବେଡସିଟ୍ ଉପରେ ପୁଣି ବେଡ୍ ଉପରେ।
ବେଡସିଟ୍ ଭିତରେ ଉପରେ ହଗିକିରି ତାକୁ ଗୋଡ଼େଇ ନେଇ ଯାଇଥାଉ।
ଇଏ ପଡିଛି, ପା ପଛେ ପଡିବ।
ଏ ସାନ ହେଇଥିଲା 21 ଦିନ ଖିଆ ପିଆ ଚାଲିଛି। ଆମ ସେ ଡକ୍ଟର ବାବୁ ଆସିଛନ୍ତି, ତାଙ୍କ ଫ୍ୟାମିଲି ସବୁ ଖିଆ ପିଆ କରି ତାଙ୍କୁ ଛାଡ଼ିବାକୁ ଯାଉଛୁ, ସେତିକି ବେଳେ ହିଁ ତାକୁ ଗାଡ଼ି ବାଡ଼େଇ ଦେଇଛି।
ସେମିତି କଷ୍ଟ ଲାଗିବ, ଭାରି କଷ୍ଟ।
ଭାରି କଷ୍ଟ ଲାଗିଲା।
ରାସ୍ତା ଉପରେ।
ଭାରି କଷ୍ଟ ଲାଗିଲା ନା, ଆଉ ରଖିବାନି ସେ ଜୀବ ଗୋଟିଏ ଜାଗାରେ ରହିବନି।
ନାଇଁ, ଜୀବ ଥିବେ ଥିବେ, ଯେତେବେଳେ ମରିଯିବେ।
ତାପରେ ଶୁଆ ତ କଥାରେ ସବୁ ଖାଇଦେଲା ବିଲେଇ।
ଶୁଆ।
ପାରାକୁ ବି।
ଏ ଯୋଉ ଧଳା ପାରା ସମୁଦ୍ର କଣ ପାରା ହେଇଥିଲେ, ବ୍ରଏଲର କୁକୁଡ଼ା ପରି
ନାଇଁ, ତାକୁ ରଖିବ ଯେତିକି।
କାର ଉପରେ ମାରିଲେ, ଲଙ୍ଗ ଜମ୍ପ କଲେ, ସେ ସବୁ ଖାଇଦେଇ ଗଲେ ଆଉ କଣ?
ଇଏ ଖାଲି ପାଟି କଲେ, ମୋ କାର ଦାଗ ହେଲା, ଇଏ ହେଲା।
ସେ ମରିଗଲା ପରେ ତ ମୁଁ ଏତେ ବ୍ୟସ୍ତ ମରିଯିବ।
ସମସ୍ତେ କି ପାରକୁ ଆମର ଲୋଭ କରିବେ ସମସ୍ତେ। ଏତିକି ମାନଙ୍କ ତ ଖାଇବାକୁ ଦେଇକିନା ମୁଁ କଣ ତାଙ୍କୁ କରିଥିଲି, ସିଏ ଏଇମିତି ଖାଉଛି ତାର।
ଏଇନେ ରହିବ ବୋଧେ କେତେ ଦିନ ପିପିଲିରେ?
କାଲି ସବୁ ଯିବୁ ଆମେ।
କାଲି ପଳେଇବ। ଏଇଠି ଦେଖ, ଏମିତି ମୁଁ
ଲୁଗା କଣ ଗୋଟେ ଅଲଗା ଆବୁ ଦେଖାଯାଉନି ତ ଆଉ। ଆମେ ବା ଖାଲି ମୁଁ ଆଇଲା ଦିନଠୁ ଖାଲି ବୁଲୁଛି।
ତେବେ କୋଉଦିନ ଆସିଲ କି?
ଗୁରୁବାର ଆସିଲି, ଆସିକି ସାଙ୍ଗେ ସାଙ୍ଗେ ପୁରୀ ଗଲୁ।
ହଁ, ପୁରୀ ପୁରା ପଠେଇଛ।
ଆସିକି ରୋଷେଇ ବାସ।
ଜଟଣୀ ଗଲେ ଆଗେ ନିମାପଡ଼ା।
ଏଇଟା ସବୁ ହଁ, ଏଇଟା ଗୋଟେ ବ୍ୟତିକ୍ରମ ଆଜି, ମାନେ ଏମିତି ଏତେ ଲେଟ୍ରେ ଆସିବାଟା।
କାଲି ପଳେଇବେ।
ଦି ଭାଇ ଯାକ ଭୁବନେଶ୍ୱର ଯାଇଥିଲେ, ଆସିଲେ ଲେଟ୍ ହେଲା। ଶିବାନୀ ଖୁଡ଼ିକୁ ତମକୁ ସବୁବେଳେ ମାମା କ'ଣ କହନ୍ତି କହିଲ? ଯୋଉ ପଲିଟିକ୍ସର ଯୋଉ ବା ଝିଅଟା, ହଁ, ସେ ସୁଷମା ସ୍ୱରାଜ ବୋଲି ସବୁବେଳେ କହନ୍ତି।
ସମୁଦ୍ର ମୁହଁଟା।
ଆମ ନନା କୁହନ୍ତି ପରା, ନନା କୁହନ୍ତି ଆମର, ଆମ ନନା କୁହନ୍ତି।
ଆପଣ ବା ସରସ୍ୱତୀ ଖୁଡ଼ିଙ୍କୁ ଦେଖିନଥିଲେ?
ମୁଁ ଦେଖିଲି ନା, କୋଉଦିନ କହିଲେ ଯୋଉ
ଏତେଟା ଯେ ଆକ୍ୱେଣ୍ଟେଡ ନୁହନ୍ତି ନା ଜାଣିଛନ୍ତି?
ମୁଁ ଦେଖିଥିଲି ନା।
ବ୍ରହ୍ମା ଦାଦା ଆମ ଘରକୁ ଯୋଉ ଯାଇଥିଲେ, ଅଭିଦାଦାଙ୍କ ସାନ।
ଆଦି ସେମିତି କରୁନା ପଟିଆ।
ତାରି ସିଏ ଗୋଟେ ଟିଚର, ତା ବାପା ହେଲା ଯୋଉ କହୁନଥିଲି ଯୋଉ ମେରାଇନ ପୋଲିସ।
ତାହେଲେ ସମୁଦ୍ର କୋଉଠି ନା?
କେନ୍ଦ୍ରାପଡ଼ା।
କଇଁଚ ଅଣ୍ଡା କଣ?
ଏ ଯୋଉ ଅଭିଦାଙ୍କ ଯୋଉ ହଉଥିଲା ବା ଅର୍ଶ ଯୋଉ କଣ?
ମଳକଟକ।
କଥା ହେଇଗଲେଣି ସେ ବିଷୟରେ? କଥା ହେଲେ?
କାହିଁକି, ବାପାଙ୍କର ଅଛି କି ତମର ଶ୍ୱଶୁରଙ୍କର?
ନା, ମାମାଙ୍କର ବି ହଉଥିଲା ସେତେବେଳେ।
ସେ ଫିଷ୍ଟୁଲା ଅପରେସନ, ଫିଷ୍ଟୁଲା ଅପରେସନ ତାଙ୍କର।
ନାଇଁ ବା, ଅର୍ଶ।
ସେଇଟା।
ନା, ଅର୍ଶ ନୁହଁ, ମଳକଟକ।
ମଳକଟକ ଦେଇ।
ଏ ସେଇ ରିଲେଟେଡ ରୋଗ ତ ଆଉ, ପାଖାପାଖି ରୋଗ ଆଉ।
ମଳକଟକ।
ମାନେ ମାନୁଆଲ ଅପରେସନ ଏମିତି।
କାଟିଦବ।
ମାନୁଆଲ ପୁରା ହେଇଥିଲା।
କୋଉଦିନ ଆମ ଆଡ଼େ ଟିକେ
ଯିବୁ ପୁରା, ସବୁବେଳେ କଥାବାର୍ତ୍ତା। କୁଆଡେ ଯାଉନି ବା, ମୁଁ ଯାଇ ଯିବୁ ଯିବୁ ଯାଇପାରୁନୁ, ଘର କାମ ହଉଛି।
ତମେ ଦେଖୁଥିଲ ନା ଘର?
ହଁ, ଚାଲିଛି କାମ।
ସେଠୁ ମୁଁ ଦେଖଉଥିଲି, ମାନେ ଆସିନାହାନ୍ତି। ହଁ, ସେଇଠି ଦେଖ ଶିବାନୀ ଖୁଡ଼ିଙ୍କ ଘର।
କାଲି ମାର୍ବଲ ପ୍ରମା ଥୋଇ ନେଇକି ଯାଇଛି, ଆଉ ମିସ୍ତ୍ରୀ ଆସିବେ କାଲି ପରଦିନ।
ଆମେ ମା ହେରିକା କାହାକୁ ଆଉ ଦେଖିପାରିବୁନି, ମାମାଙ୍କୁ ବଡ଼
ସେପଟେ ରାତି ଏତେ ହେଇଗଲାଣି 11ଟା।
ବଡ ବାପା ବୋଧେ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ସନ୍ତ ତାଙ୍କ ବୋଉ ମରିଯାଇଛନ୍ତି।
ଓ, ବଡ଼ ବୋଉର ବୋଉ ଚାଲିଯାଇଛି କେବେ?
ଏବେ କାଲି।
ଓହୋ।
ସେ ଚଢି ଖୋଲିକି ଦିଏ ଚଢି।
ସେ ନର୍ମାଲରେ ଅଛି ବଡ଼ ବୋଉ ନା ବୋବାଳି ପକଉଛି?
ସିଏ କିନ୍ତୁ ବୋବାଳି ତାଙ୍କ ବାପା ମଲା।
ସେ ବୋବାଳି ପକାଏ, ସେ ବିପି ମାନେ ବହୁତ।
ନା, ସେ ସେଠି ଥିଲେ ନା ସେଦିନ।
ତାରେ ଚଳିବ, ତାଙ୍କ ସବୁ ଜିନିଷ ଲୁଚିଆ ହୋଇ।
କାଇଁ ଲୁଚୁ?
ଆଜିକାଲିର ମୋବାଇଲରେ ସମସ୍ତେ ବ୍ୟୁଟିଫୁଲ, କିଛି ଟେନସନ ନିଅନି ହେଲା। ଚାଲ, let's go. ଆସ ମାନି, ଆସେ।
ଚାଲ ଚାଲ।
ମନୁ ଆସେ।
ଆମେ କହୁନି ରହିବା ପାଇଁକା।
ଆଁ?
ଆମେ କହୁନି ରହିବା ପାଇଁକା।
ମୁଁ କଣ ମୋଟା ହେଇଛି ନା?
ସେମିତି ମେଡ଼ିସିନ ଚାଲିଛି ଆଉ ଲେନା ଦେନା ପାଣି ସେଇ 8-8 ଦିନ ମେଡ଼ିସିନ ଦଉଛନ୍ତି।
ଶୀତ ଦିନେ ବେଶୀ ହଉଥିବ।
ଶୀତ ଦିନେ କଣ, ଖରା ଦିନ ମୋର ବେଶୀ। ଖରା ଦିନେ ଯୋଉ ଏସିନୋଫିଲିଆଟା ବଢିଯାଏ, ପାଣି ପିଇ ପିଇକା ନୁହଁ କି କାମ ହେଲା ଦିନ।
ଖରାରେ ଝାଳରେ ପାଣି ପିଇଲେ।
ହଁ, କଣ ଖିଆ ପିଆ ଟିକେ ଅସୁବିଧା ହଉଛି। ତାପରେ ପାଣି ଶୋଷରେ ପାଣି ପିଇବା ପିଇ ମୋ ଶ୍ୱାସ ବାହାରିଲା ପରି ବାହାରିଲାଣି, ପେଟ ଗରମ ହେଇକି ଶ୍ୱାସ ବାହାରିଲା ପରି ବାହାରିଲାଣି।
ମାନେ ପେଟ ଗରମ ହେଲେ ଏମିତି ହଉଛି।
ଆଉ ନା ମଝିରେ ଥରେ ଏତେ ଜୋରେ ଶ୍ୱାସ ବାହାରିଲା ଯେ ଫାଷ୍ଟ ଟାଇମ୍ ପୁରା ଗ୍ୟାସ୍ ସକାଳ ସନ୍ଧ୍ୟାରେ ଗ୍ୟାସ୍ ନେବାକୁ ପଡ଼ିଲା ଡକ୍ଟରଙ୍କ ପାଖରେ, ଯେଉଁ ଇଞ୍ଜେକ୍ସନ୍ ଦିଆହେଲା, ତାପରେ ଯାଇକି ଦେହ ଭଲ ହେଲା। ମାନେ ହେଭି ପରିଶ୍ରମ ହେଉଥିଲା। କିଏ ଥିଲେ ନଥିଲେ ମୋ ପାଖରେ।
ଦିନକୁ ତିନି ଥର ରୋଷେଇ।
ଲାଲି ଘରେ, ଲାଲି ଘରେ।
ନା ନା।
ଆଉ
ସିଏ
ନା, ତିନି ଥର ରୋଷେଇ କଣ?
ସକାଳ ରୁଟି ସନ୍ତୁଳା ହବ।
ହଁ ହଁ ହଁ
ତାପରେ ଦ୍ୱିପହରକୁ ସେଇ 5ଟା 3ଟା ଯାହା ହବ। ତାପରେ
ପିଙ୍କି ତ କିଛି ଜାଣିନଥିଲା, ସବୁ ଆପଣଙ୍କୁ ଶିଖିକି ପ୍ରମ୍ପ୍ଟ।
ତାପରେ ରାତିକି ପୁଣି ରୁଟି ତରକାରୀ ପୁଣି।
ତଥାପି ଏବେ ବି ମୁଁ ମାମାଙ୍କ ଆଗରେ କିଛି ନୁହଁ।
ତମେ ତ କିଛି ଜାଣିନ, କେତେ କଥା କହିଲଣି ଆଉ। ଶାଶୁ ସବୁ ପ୍ରକାର
ସେ କହିବେ ଲକ୍ଷ୍ମୀଙ୍କର ଲୋକ ଆମ ଶାଶୁ।
ମୋ ଶାଶୁ ହାତ ବୁଲେଇଲେ ପାଞ୍ଚଟା କରିଦେବେ, ଆମେ କରିପାରିବୁନି।
ନା କଣ ଦିଦି, ବଡ ବି କହିବ।
ସବୁବେଳେ ଆମକୁ କହନ୍ତି ଖୁଡି।
ବଡ ବାବା ଆମେ
କରିକି କରିକି ଥକିବାର ନାହିଁ।
ହାତ ବୁଲେଇଲେ ପାଞ୍ଚଟା।
ତାଙ୍କୁ ପାଣି ଗ୍ଲାସ ଆଣିଲା ବେଳକୁ ଆମକୁ ଓହୋ, ଉପରକୁ ଗଲେ ତଳକୁ ଆଇଲା ବେଳକୁ ବାଧ।
ଯେତେ ଯେତେ କଷ୍ଟ।
ଆମ ଘରେ କେହି ଏମିତି କରିପାରିବେନି।
ପିଲା ଜନ୍ମ କରିଦେଇଛି।
ଘର କାମ, ବାହାର କାମ, ମିସ୍ତ୍ରୀ କାମ, ସବୁଥିରକୁ ଫିଟ୍।
ସବୁ ସବୁ।
ତିନିଟା ପୁଅ ତ ସୁନାମୁଣ୍ଡା ଜନ୍ମ କରିଦେଇଛି, ତିନିଟା ପୁଅ।
ଦେଶୀ ଯୋଉ କଣ ଗାଉଁଲି ରୋଷେଇ, ମଡର୍ନ ରୋଷେଇ, ସବୁଥିରୁ ଲେମନ ରାଇସ୍, ଜିରା ରାଇସ୍, ବିରିୟାନୀ।
ମିଠା।
ଶିଳ ବଟା ରୋଷେଇ।
ମିଠା ଯାଇକି ସାନ ବୋଉ ଆସିଲା, ଷ୍ଟିମ୍ ବୋର୍ଡ ଆସିଲା। ମୁଁ ଗୋଲାପଜାମୁ ଏତିକି କରିକି ରଖିଥିଲି, ରଖିହବ ସମସ୍ତେ ମୋ ପୋଡ଼ଟାକୁ ଖାଇବାକୁ, ମୋ ଜିନିଷ ଖାଇଦେଲେ।
ଗୋଲାପଜାମୁ କରି ଏମିତି ଥାଏ।
ଝୁଲୁ କହିଲା, ଏ ସମସ୍ତେ ଏମିତି ଖାଇଲେ। ଝୁଲୁ ସେଠୁ କହିଲା, ଏଇଟା ଭଲ ଲାଗୁଛି ନା, ଏଇଟା ମାମା ମିଠା, ଏଇଟା ଲିଜା ମିଠା, ଏଇଟା ମାମା ମିଠା। କାଲି ସମସ୍ତେ କହନ୍ତି ପିଲାମାନେ ଆସିଲେ ବୋଲିକି ମତେ ଗୋଟେ ଦେଲାନି। ମୁଁ କହିଲି ବରଫ ହେଇଯିବା ଏଇନା କରି ଗରମ କରିକି
ଏଇ ଲିଜା ଆମ ଘରକୁ ଯାଉଛି, ପୁରୁଣା ଘର, ଆମ ଜେଜେଙ୍କ ଅମଳ ଘର। ଲିଜା ଖାଲି ଘରକୁ ଯାଉଛି।
ଏ ନୂଆ ଘର ଅଛି ବାରିପଟେ।
ନୂଆ ଘର ସେପଟେ ହଉଛି।
ନୂଆ ଘର ବାରିପଟେ ହେଇଗଲାଣି, ସେପଟକୁ ଯିବେ ନା?
ଏ ଯିବୁନି, ଏପଟେ ଭାଙ୍ଗିବୁ।
ସେ ଥାଉ, ଏ ଘର ଭଙ୍ଗା ହବ କାହିଁକି?
ଆଗ ସେଇଟା ହେଲା ଏଇଟା।
କଲେଜ ପିଲାଙ୍କୁ ଭଡ଼ା ଦେଇଦବ।
ରହିଯିବ, ପଟି ଗୋଟେ ଏକ୍ସଟେଣ୍ଡ କରିବ ତ।
ଘରଟା ଅଛି ଗୋଟେ, ଭଙ୍ଗା ହବ? କେତେ ମଜବୁତରେ ତିଆରି ହେଇଥିଲା, ଜେଜେ ତିଆରି କରିନଥିଲେ ଆଉ।
ଏକୁ ଜେଜେ କରିଥିଲେ।
ପୁରା ଇଞ୍ଜିନିୟର, ଜେଜେଙ୍କର ପୁରା ଇଞ୍ଜିନିୟରିଂ ମୁଣ୍ଡ।
ଜେଜେ ସେଇଟା କରିଥିଲେ, ଏ ଦାଣ୍ଡିକୁ ଏମିତି ଦାଣ୍ଡି।
ଯାହାହେଲେ ବି ପୁରୁଣା ଘରର କୋଠା ବାଡ଼ି ହେଇପାରେ ସତ, କିନ୍ତୁ ଏ ଜିନିଷର କ୍ୱାଲିଟି ଆଉ ନାହିଁ ଜିନିଷର, ସେତେବେଳେ ଯୋଉ ଜିନିଷ ସବୁ ଲାଗିଥିଲା।
ହଉ ଚାଲନ୍ତୁ ଯିବା, ଫୋନ କଲେଣି।